ମଝିପଡ଼ା ଶ୍ରୀ ରାମଜୀ ମନ୍ଦିରରେ ଲକ୍ଷେ 8 ଦୀପ ସମର୍ପଣ। ଆଜି ପବିତ୍ର କାର୍ତ୍ତିକ ଚତୁର୍ଦ୍ଦଶୀ ଅବସରରେ ସୋନପୁର ମଝିପଡ଼ା ଶ୍ରୀ ରାମଜୀ ମନ୍ଦିରଠାରେ ସହର, ଜିଲ୍ଲା, ରାଜ୍ୟ ତଥା ଜଗତର କଲ୍ୟାଣ ପାଇଁ ମହିଳା ଭକ୍ତମାନଙ୍କ ପକ୍ଷରୁ ମହାପ୍ରଭୁଙ୍କଠାରେ ଲକ୍ଷେ 8 ଦୀପ ସମର୍ପଣ କରାଯାଇଛି। ମଝିପଡ଼ାର ମହିଳା ଭକ୍ତମାନଙ୍କ ଦ୍ୱାରା ଆୟୋଜିତ ଏହି ଦୀପଦାନ କାର୍ଯ୍ୟକ୍ରମରେ ଅଟଳ ବିହାରୀ ମହାପାତ୍ର ଓ ଜ୍ୟୋତିରାଣୀ ମହାପାତ୍ର କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ମଝିପଡ଼ା ସମେତ ସହରର ହଜାର ହଜାର ମହିଳା ଭକ୍ତ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ମନ୍ଦିର ପୂଜକ ଚୈତନ୍ୟ ପୂଜାରୀ ପୂଜା କାର୍ଯ୍ୟ ତୁଲାଇଥିଲେ। ନିକଟସ୍ଥ ଶ୍ରୀ ଭାଗବତ ମନ୍ଦିର ଓ ଶ୍ରୀ ହନୁମାନ ମନ୍ଦିରରେ ପ୍ରଥମେ ପୂଜା ଅର୍ଚ୍ଚନା ଓ ଆଳତୀ କରାଯିବା ପରେ ଶ୍ରୀରାମଜୀ ମହାପ୍ରଭୁଙ୍କଠାରେ ଏହି ଲକ୍ଷ 8 ଦୀପ ସମର୍ପଣ କରାଯାଇଥିଲା। 3 ବର୍ଷ ଆଗରୁ ପାଳନ କରି ଆସୁଥିବା ମହିଳାଙ୍କ ଏ ପ୍ରୟାସକୁ ସହରରେ ପ୍ରଶଂସା କରାଯାଇଛି। ଶ୍ରୀମତୀ କଳ୍ପନା ଭୋଇ, କଲ୍ୟାଣୀ ସ୍ୱାଇଁ, ବିନୋଦିନୀ ପଣ୍ଡା, କଳ୍ପନା ତ୍ରିପାଠୀ, ସବିତା ବରେଇ, ସୁଭଦ୍ରା ଦଳେଇ, ଲକ୍ଷ୍ମୀ ମଲ୍ଲିକ, ଯମୁନା ମଲ୍ଲିକ, ଅଞ୍ଜଳି ଦାସ, ମଞ୍ଜୁ ପାଣିଗ୍ରାହୀ, ସୌଭାଗିନୀ ମିଶ୍ର, ମଞ୍ଜୁ ଥନାପତି, କଳ୍ପନା ବେହେରା, ମିତେଶ୍ୱିନୀ ବଡ଼ମାଳି, ପଦ୍ମା ସାହୁ, ସତ୍ୟଭାମା ମିଶ୍ର, କଳାବତୀ ନେଗି, ସୁରମା ସାହୁ, ଗୋଦାବରୀ ସାହୁ, କଳ୍ପନା ପଣ୍ଡା ପ୍ରମୁଖ ଶହ ଶହ ମହିଳା ଯୋଗଦେଇ ପୂଜା ଅର୍ଚ୍ଚନା ପ୍ରାର୍ଥନା କରି ଏଥିରେ ସହଯୋଗ କରିଥିଲେ। ମନ୍ଦିର କମିଟି ସଦସ୍ୟ କୈର ସ୍ୱାଇଁ, ମନପଥ ଭୋଇ, ଭକ୍କଡ଼ ସ୍ୱାଇଁ, ଲଡୁକିଶୋର ମଲ୍ଲିକ, ପୀୟୁଷ ପଣ୍ଡା, ବିକାଶ ପଣ୍ଡା, ପଦ୍ମନାଭ ପାଢ଼ୀ ଓ ପ୍ରତାପ ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଆଜି ସକାଳ 6ଟାରୁ 8ଟା ଯାଏଁ ମଝିପଡ଼ାର ଶ୍ରୀରାମଜୀ ମନ୍ଦିର, ହନୁମାନ ମନ୍ଦିର ଓ ଶ୍ରୀ ଭାଗବତ ମନ୍ଦିର ପରିସରରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଭକ୍ତ ଓ ମହିଳାମାନଙ୍କ ହରିବୋଲ ହୁଳହୁଳିରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।